ଗାଡ଼ି ଜବତ ହୋଇଛି। ନିଆଳି ଥାନା ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥର କଙ୍କଡ଼ାହୁଡ଼ା ଛକଠାରେ ସ୍ଥାନୀୟ ଲୋକେ ଗାଡ଼ିକୁ ଧରି ପୋଲିସକୁ ଜିମା ଦେଇଛନ୍ତି। ନିଆଳିରୁ ଗାଡ଼ିଟି ଆନ୍ଧ୍ରରୁ ଆଉଥିବା ସୂଚନା ମିଳିଛି। ଗାଡ଼ିରେ ପ୍ରାୟ 20 କୁଇଣ୍ଟାଲ ଗୋମାଂସ ଥିବା ଅନୁମାନ କରାଯାଉଛି। ଦୀର୍ଘ ଦିନ ଧରି ଏପରି ଚାଲାଣ ହେଉଥିବା ବେଳେ ପୋଲିସ ମାସିକିଆ ବଟି ନେଇ ଚୁପ୍ ରହୁଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଡ୍ରାଇଭର ଓ ଗୋମାଂସ ଚାଲାଣକାରୀ ଫେରାର ହୋଇଯାଇଛନ୍ତି। ନିଆଳି ପୋଲିସ ଗାଡ଼ିଟିକୁ ଜବତ କରିଛି। ଦିନ ଦ୍ୱିପ୍ରହରରେ ଏପରି ଘଟଣାକୁ ନେଇ ସାଧାରଣରେ ନାନା ଆଲୋଚନା ଜୋର ଧରିଛି। ଆଗକୁ ଦୁର୍ଗାପୂଜା ଥିବାରୁ ଏନେଇ ପୋଲିସ ସଚେତନ ନହେଲେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି।
ମୋ ନାଁ ହେଉଛି ଶେଖ ଇମରାନ। ମୁଁ ନିଆଳିର ଗୋଟେ ପିଲା। ମୁଁ ଚାହୁଁଛି ଆମ ଭାଇ ଭାଇ ଭିତରେ ଆମର ସେମିତି, ଆମେ ଯେମିତି ହିନ୍ଦୁ ମୁସଲିମ ଭାଇ ଭାଇ ଚଳୁଛୁ, ଆମେ ସେମିତି ଚଳିବୁ। ଆମ ଭିତରେ ଆମେ ଝଗଡ଼ା ନଗେଇଲେ କିଛି ଲାଭ ନାହିଁ। ଏମାନେ କରିବେ କାଣ୍ଡ, ଆମେ କାହିଁ ଆମ ନିଜ ଭିତରେ ମରିବୁ? ତେଣୁକରି ଆମେ ତାଙ୍କୁ ବୁଝେଇଥିଲୁ ଆଗରୁ, ସେ ବୁଝିଲେନି। ଆଜି ଆମେ ସେତିକି ଆମକୁ ଖରାପ ଲାଗିଲା ବୋଲି ଆମେ ଗାଡ଼ିଟାକୁ ଧରିଲୁ। ଏଠି ଗୋମାଂସ ଚାଲାଣ ହେଉଛି।
କାହା ଖବର ଦେଇଛନ୍ତି ଆପଣ?
ଖବର ଆମେ ସମସ୍ତଙ୍କୁ ଦେଇଥିଲୁ, କେହି ଶୁଣିଲେନି।
ନାଇଁ, ଥାନାକୁ ଦେଇଛନ୍ତି?
ଥାନାକୁ ଦେଇଥିଲୁ। ଥାନା ବାବୁ ବି ଆସୁଛନ୍ତି ଏବେ ବର୍ତ୍ତମାନ ସୁଦ୍ଧା। ସେ ଦେଖିବେ ନିଜ ଆଖିରେ, ତାପରେ ସେ କହିବେ ଆଉ।
ଆଚ୍ଛା, କେତେ ଜଣ ଏଠି ବେପାର କରୁଛନ୍ତି?
ବେପାର ଆମର ଅଛନ୍ତି ଏଠି 6-7 ଜଣ ଅଛନ୍ତି। 6-7 ଜଣ। କାଲା ଅଛି, ଅଥଙ୍ଗାର କାଲା, ଆମ ନିଆଳିର ଇମରାନ ଭାଇ ଅଛନ୍ତି, ଆହୁରି ଅଛନ୍ତି ବାହାର ଲୋକ ସବୁ, ତାଙ୍କ ନାଁ ଜାଣିନି।
ଗଫୁର୍ଲା ଅଛି।
ଗଫୁର୍ଲା ଅଛି, ଏସବୁ ଅଛନ୍ତି।
କେତେ ଦିନ ହେଲା ଏ ବେପାର?
ଏ ବେପାର ଆଜ୍ଞା ମଝିରେ ବନ୍ଦ ହେଇଯାଇଥିଲା, ପୁଣି ଏ ବର୍ଷ ହେଲା ଷ୍ଟାର୍ଟ କରିଛନ୍ତି। ଆମ କଥା ଶୁଣୁନାହାନ୍ତି।
କୋଉଠି କୋଉଠି ଏମାନେ କରୁଛନ୍ତି, କେମିତି ଭାବେ କରୁଛନ୍ତି?
ଇଏ ସବୁ ଆଉଛି କଳାପାଞ୍ଚଣ, କାକଟପୁର, ଗୋପ ଏସବୁ ଜାଗାରୁ ଆଉଛି। ନିଆଳିରୁ ସପ୍ଲାଇ ହେଉଛି ଆନ୍ଧ୍ରା।
କିନ୍ତୁ ଆଜି ହିନ୍ଦୁ ମୁସଲିମ ଭିତରେ ଏମିତି ଗୋଟେ ଯୋଉ ଘଟଣା ଚାଲିଛି, କ'ଣ ହବ ଆଗାମୀ ଦିନରେ ଯଦି ଏମିତି ଚାଲେ, କ'ଣ ହବ?
ଏଇଭଳିଆ ଚାଲିଲେ ତ ବାଡ଼ିଆ ବାଡ଼ିକି ମରିବେ, ଲକ୍ଷ ଲୋକ ମରିଯିବେ, ହଜାର ହଜାର ଲୋକ ବଳି ପଡ଼ିଯିବେ।
ତାହେଲେ ଭୁଲ କରୁଛି କିଏ, ଦଣ୍ଡ ପାଉଛି କିଏ?
ଭୁଲ ଯିଏ କରୁଛି ତାଙ୍କୁ ଧରିକି ଦଣ୍ଡ ଦିଆଯାଉ। ଆମର ଏହା ହେଉଛି ମାନେ ଇଏ।
କିଏ କୋଉ ଲୋକ କରୁଥିଲେ ଏ କାମ? କିଏ କରିକି ସପ୍ଲାଏ କରୁଛନ୍ତି?
ଭାଇଚାରା ଆମର ସମସ୍ତଙ୍କ ସାଙ୍ଗରେ ସମସ୍ତେ।
ମାଲ କୁଆଡ଼େ ସପ୍ଲାଏ ହଉଥିଲା?
ମାଲ କୁଆଡ଼େ ସେ ଚାଲାଣ ହଉଥିଲା ଆମର ଏଠିକି, କ'ଣ ସେଇଟା, ଆନ୍ଧ୍ରା।
ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।